ଗଜପତି ଜିଲ୍ଲା ଆଜି କାଲିକା ପରିସ୍ଥିତି ଅସମ୍ଭାଳ ହେଲାଣି। କେତେକ ରୋଗୀ ଅକ୍ସିଜେନ୍ ଅଭାବରୁ ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ହିଁ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଆଖି ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନୂତନ ସରଞ୍ଜାମ ଖଞ୍ଜା ଯାଇଥିବା ଆମ୍ବୁଲାନ୍ସର ସୁବିଧା ଯୋଗାଇଛନ୍ତି ଏବଂ ଏହି ଆମ୍ବୁଲାନ୍ସରେ ଭେଣ୍ଟିଲେଟର, ଇସିଜି, ଅକ୍ସିଜେନ୍ ଏବଂ ପଲ୍ସ ମିଟର ଖଞ୍ଜାଯାଇଛି, ଯାହାଦ୍ୱାରା ଅତି ଆବଶ୍ୟକ କ୍ଷେତ୍ରରେ ରୋଗୀର ଆମ୍ବୁଲାନ୍ସରେ ହିଁ ଏହିସବୁ ଯୋଗାଇ ହେବ। ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ ହେଲାନି। କରୋନା ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ପ୍ରାୟତଃ ନିଶ୍ୱାସ ନେବାରେ ଅଧା ଅନୁଭବ କରୁଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲରେ ପହଞ୍ଚିବା ପାଇଁ ଏହି ଆମ୍ବୁଲାନ୍ସ ବିଶେଷ ଲାଭଦାୟକ ହେବ।
ମୋ ନାଁ ପ୍ରଦୀପ କୁମାର ରାମ। ମୁଁ 108 ଆମ୍ବୁଲାନ୍ସର କ୍ଲଷ୍ଟର ମ୍ୟାନେଜର ଅଛି ଗଜପତି ଡିଷ୍ଟ୍ରିକ୍ଟର।
ଆଜି କ'ଣ ପାଇଁ ଏଇଟା ଆମ୍ବୁଲାନ୍ସ ଏଇଟା ଜିନିଷ ଚାଲିଛି ଆମର? କେମିତି ଆମ୍ବୁଲାନ୍ସ ସର୍ଭିସ ଚାଲିଛି କୋଭିଡରେ?
ଆମ୍ବୁଲାନ୍ସ ସର୍ଭିସରେ ଯେଉଁ ଅଛି, ପିଲାମାନଙ୍କୁ ଯେଉଁ ଅଛି, ଆମେ ଗାଡ଼ି ଏଲ୍ଏସ୍ ଗାଡ଼ି ଗୋଟେ ଆଇଛି କୋଭିଡ଼ ପାଇଁ, ମାନେ ଆମର ୟୁଜ୍ କରାଯାଉଛି। ଆଉ ଜେନେରାଲି ଆମର 108 ଆମ୍ବୁଲାନ୍ସ ସବୁ ଯେଉଁ ପେସେଣ୍ଟକୁ ନେବା ଆଣିବା କରୁଛନ୍ତି। ଆଉ ପିଲାମାନେ ଅଛନ୍ତି ଯେଉଁ 108 ଆମ୍ବୁଲାନ୍ସର ଯାହା ଯେତେବେଳେ କଲ୍ ଆସିଲେ ସେମାନେ ଗୋଟେ ମିନିଟ୍ ଭିତରେ ବାହାରିକିନା ସେମାନେ ଯାଉଛନ୍ତି। ସେମାନଙ୍କର ଗଲା ପରେ ତ ସେମାନଙ୍କର ଯାହା ସର୍ଭିସ୍ ଅଛି, ପେସେଣ୍ଟ ପାଖରେ ପହଞ୍ଚିଲା ପରେ ତାଙ୍କ ପେସେଣ୍ଟ ଆଣିକି ଯେମିତି ମେଡ଼ିକାଲରେ ପହଞ୍ଚିବ, ସେମାନଙ୍କର ତାକୁ ଆଣିକି ଭଲରେ ପହଞ୍ଚିବ, ସେ ବିଷୟରେ ତାଙ୍କୁ ମାନେ ବୁଝା ହେଇଛି। ସେ କରୁଛନ୍ତି। ଡ୍ରାଇଭର ଯାହା ଯାହା ଅଛନ୍ତି, ବହୁତ ମାନେ 24x7 hours କାମ କରୁଛନ୍ତି।
ଓକେ, ଆଜି ଏ ବିଷୟରେ କ'ଣ ଅଛି, ଏ ଆମ୍ବୁଲାନ୍ସର କ'ଣ ବିଷୟ କହିବାକୁ ଚାହୁଁଛନ୍ତି?
ଯେଉଁ ଏଏଲ୍ଏସ୍ ଆମ୍ବୁଲାନ୍ସ ଯେଉଁଟା ଅଛି, ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଯେଉଁଟା ଆପଣ କହୁଛୁ, ସେ ଆମ୍ବୁଲାନ୍ସରେ ବେସିକ୍ ଆମର ରହୁଛି ଭେଣ୍ଟିଲେଟର ରହୁଛି, ଭେଣ୍ଟିଲେଟର ସୁବିଧା ଅଛି, ଯେଉଁଟା ଡିଫିବ୍ରିଲେଟର ବି ରହୁଛି ଗାଡ଼ିରେ, ଆଉ ଇସିଜି ପମ୍ପ ବି ରହୁଛି, ଯେଉଁଟାକି ଆମେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ବୋଲି କହୁଛୁ। ବେସିକାଲି ଏଥିରେ ଯେତେବେଳେ ପେସେଣ୍ଟର ସିଚୁଏସନ୍ ବହୁତ ଖରାପ ଥାଏ, ଯେତେବେଳେ ଭେଣ୍ଟିଲେଟର ତାକୁ ଆବଶ୍ୟକ ପଡ଼ିଥାଏ, ଏ ଗାଡ଼ି ହିଁ ଆମେ ୟୁଜ୍ କରୁଛୁ ନେବା ପାଇଁ ବୋଲି। ତ ଏଥିରେ ଗଲେ ପେସେଣ୍ଟ କ'ଣ ଆମେ ଅକ୍ସିଜେନ୍ ତାକୁ ଠିକ୍ ଦେଇ ମାନେ ଦେଇକି ନେଇପାରୁ। ତ ପେସେଣ୍ଟର ସିଚୁଏସନ୍ ଦେଖି ଏ ଗାଡ଼ି ତାଙ୍କୁ ପ୍ରୋଭାଇଡ଼ କରାଯାଏ। ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ALS ambulance, advance life support ambulance ତିନିଟା ଅଛି ଡିଷ୍ଟ୍ରିକ୍ଟରେ। ସେଥି ଭିତରୁ ଦୁଇଟା ଆମର, ଗୋଟେ ହେଉଛି ମୋହନା ରହୁଛି ଗୋଟେ, ଆଉ ଗଜପତି ମାନେ ପାରଳାଖେମୁଣ୍ଡି ଡିଏଚ୍ଏଚ୍ ଗୋଟେ ରହୁଛି। ତା ବାଦେ ଗୋଟେ ଏକ୍ସଟ୍ରା ଯୋଉଟା ଦିଆଯାଇଛି ଏଏଲ୍ଏସ୍, ଖାଲି କୋଭିଡ ନେବା ପାଇଁ ବୋଲି। ତ ତିନିଟା ଗାଡ଼ି ରହୁଛି ଏଏଲ୍ଏସ୍। ଆଉ ଆମର ବିଏଲ୍ଏସ୍ ଅଛି, ଯୋଉଟାକି ବେସିକ୍ ଲାଇଫ୍ ସପୋର୍ଟ ଅଛି, ପାଞ୍ଚଟା ଅଛି। ଟୋଟାଲ ଆମର ଆଠଟା ଏବେ ଆମ୍ବୁଲାନ୍ସ ଗଜପତି ଡିଷ୍ଟ୍ରିକ୍ଟରେ କାମ କରୁଛି ଏବେ। ଜନସାଧାରଣଙ୍କ ଯୋଉ ୟୁଜ୍ କରିବା କଥା, ଏବେ ତ ଏଇଟା ତ ଅନଲାଇନ୍ ସର୍ଭିସ୍ ଅଛି, ଯୋଉଟାକି ଲୋକମାନେ ଡାଇରେକ୍ଟ କଲ୍ କରୁଛନ୍ତି ଭୁବନେଶ୍ୱରକୁ, ଯୋଉଟା 108 ନମ୍ବର କୁହାଯାଇଛି। 108 ନମ୍ବରକୁ କଲ୍ କଲେ, ଯୋଉଟା ଟୋଲ୍ ଫ୍ରି ନମ୍ବରଟା ଆମର ରହୁଛି, ସେ 108 ନମ୍ବର କଲ୍ କଲେ ସେ କଲ୍ଟା ସେମାନେ ଆମର କଲ୍ ଡାଟା ସେଣ୍ଟର ଅଛି, ସେମାନେ ରିସିଭ୍ କରନ୍ତି। ସେମାନେ ରିସିଭ୍ କଲା ପରେ ସେମାନେ ଯୋଉ ଗାଡ଼ି ନିୟରେଷ୍ଟ ଗାଡ଼ି ଥାଏ, ସେ ଗାଡ଼ି କଲ୍ କରିକି ସେମାନେ ପେସେଣ୍ଟକୁ ଗାଡ଼ି ଯୋଗେଇଥାନ୍ତି।
Okay, thank you.
Gajapati ଜିଲ୍ଲା ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।